Hi everyone, welcome. Today we are going to discuss complete information about DCS classes. Okay, previous ଭିଡିଓରେ ଆମର ଯୋଉ ଦିଆଯାଇଥିଲା, ଆମର DCS ର ସ୍ଲାଇଡ ଦିଆଯାଇଥିଲା, DCS ର ବ୍ୟାନର ଦିଆଯାଇଥିଲା, ଆଉ ଆମର ଡେସ୍କ୍ରିପସନ ବକ୍ସରେ ଯୋଉ କଣ୍ଟାକ୍ଟ ନମ୍ବର ଆମର ଦିଆଯାଇଥିଲା, ବହୁତ ସାରା ଷ୍ଟୁଡେଣ୍ଟସ ଆମକୁ କଲ୍ କରିଥିଲେ। କଲ୍ କରି ସେମାନଙ୍କର କୋଶ୍ଚିନ୍ ସେମ୍ ଟାଇପ ର ଥିଲା। ସେମାନେ ସେମ୍ କୋଶ୍ଚିନ୍ ହିଁ ପଚାରୁଥିଲେ। ସେମାନଙ୍କ ମାଇଣ୍ଡରେ ଯୋଉ ଡାଉଟ୍ସ ରହିଯାଉଥିଲା, ସବୁ କୋଶ୍ଚିନ୍ ଆମକୁ ପଚାରୁଥିଲେ। ତେଣୁକରି ଆମେ ଭାବିଲୁ ଯେ ସେସବୁ କୋଶ୍ଚିନ୍କୁ ନେଇ ଆମେ ଗୋଟେ କମ୍ପ୍ଲିଟ ଭିଡିଓ ତମମାନଙ୍କ ପାଇଁ ବନେଇବୁ, କମ୍ପ୍ଲିଟ ଡିସ୍କସନ ଭିଡିଓ ତମମାନଙ୍କ ପାଇଁ ବନେଇବୁ, ଯାହାଫଳରେ ତମେ ଗୋଟେ କମ୍ପ୍ଲିଟ ଇନଫରମେସନ ଏବାଉଟ ଆମର DCS class ବିଷୟରେ ଗୋଟେ କମ୍ପ୍ଲିଟ ଇନଫରମେସନ ତମମାନେ ପାଇପାରିବ। ସେଥିପାଇଁ ଆମେ ଭାବିଲୁ ଯେ ଆମେ ଗୋଟେ ଭିଡିଓ ବନେଇବୁ DCS ଉପରେ। Okay, let's start. ପିଲାମାନଙ୍କ ମାଇଣ୍ଡରେ ପିଲାମାନେ ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା ୟୁଟ୍ୟୁବ ଅର କମ୍ପ୍ଲିଟ କୋର୍ସ। ପିଲାମାନେ ଫାର୍ଷ୍ଟ ପଚାରୁଥିଲେ, ସାର୍, ଆପଣ ୟୁଟ୍ୟୁବରେ ଭିଡିଓ ବନଉଛନ୍ତି ନା କମ୍ପ୍ଲିଟ କୋର୍ସ ଆପଣଙ୍କର କିଛି ଅଛି? ପିଲାମାନେ ସମସ୍ତେ ଜାଣିଥିବ ଯେ ଆମେ ୟୁଟ୍ୟୁବରେ ଭିଡିଓ ବନଉଛୁ। ଆମର coordination, organometallics, name reaction, thermodynamics, NMR, ଆମର ଏବେ intermediate with name reaction session start ହେଇଯାଇଛି, କମ୍ପ୍ଲିଟ ସେସନ ଆମର ଷ୍ଟାର୍ଟ କରିଦେଇଛୁ। ପିଲାମାନେ, ଆମେ ଯଦି DCS ଟା ଆମର ନର୍ମାଲ ହଉଛି MSc entrance ପାଇଁ। ଓକେ, MSc entrance ପାଇଁ ଆମେ IIT JAM କହିପାରିବା। IIT JAM ପାଇଁ ବି ଆମର ଦିଆଯାଉଛି। ଆଉ ସ୍ପେସିଆଲି ସିପେଟ 2021 ପାଇଁ ଆମର ଇନଷ୍ଟିଚ୍ୟୁଟ ଆମର ଖୋଲା ଅଛି, ଯେକୌଣସି all types of MSc entrance chemistry. Okay, ତେଣୁକରି ଆମେ ଯଦି କମ୍ପ୍ଲିଟ କୋର୍ସ କରିବାକୁ ଚାହିଁବୁ, ଆମକୁ MSc entrance ପାଇଁ ପ୍ରିପେୟାର ହେବାକୁ ହେଲେ ଆମକୁ ଆସାଇନମେଣ୍ଟ ନେବାକୁ ପଡିବ, ଟେଷ୍ଟ ସିରିଜ ନେବାକୁ ପଡିବ, ଯୋଉଥିରେ କି ୟୁଟ୍ୟୁବ ପ୍ଲାଟଫର୍ମରେ ପସିବୁଲ ନୁହଁ। ଜଷ୍ଟ ଆମେ ପିଲାମାନଙ୍କ ପାଖରେ ଆମର DCS କୁ ପହଞ୍ଚେଇବା ପାଇଁ, DCS ବିଷୟରେ କମ୍ପ୍ଲିଟ ଇନଫରମେସନ ଦେବା ପାଇଁ ଆମେ ୟୁଟ୍ୟୁବ ପ୍ଲାଟଫର୍ମକୁ ଚୁଜ କରୁଛୁ। ଓକେ, ସେଥିପାଇଁ ଆମେ ୟୁଟ୍ୟୁବରେ ଭିଡିଓ ବନେଇକି ପିଲାମାନଙ୍କ ପାଖକୁ ପହଞ୍ଚୁଛୁ, ଯାହା ଫଳରେ କି ପିଲାମାନେ ଆମ ବିଷୟରେ କମ୍ପ୍ଲିଟ ଇନଫରମେସନ ଜାଣିପାରିବେ, DCS ବିଷୟରେ ଜାଣିପାରିବେ। ଆମର କମ୍ପ୍ଲିଟ କୋର୍ସ ବି ରହିଛି ପିଲାମାନେ। କମ୍ପ୍ଲିଟ କୋର୍ସ ଆମର ଡାଲଟନ ବ୍ୟାଚ୍ ଷ୍ଟାର୍ଟ ହେଇଯାଇଛି। ଆମର ଡାଲଟନ ବ୍ୟାଚ୍ ଅଲରେଡି ଆମର ଷ୍ଟାର୍ଟ ହେଇଯାଇଛି କମ୍ପ୍ଲିଟ କୋର୍ସରେ। କମ୍ପ୍ଲିଟ କୋର୍ସ, ହଁ, ଆମେ କମ୍ପ୍ଲିଟ କୋର୍ସ ଦଉଛୁ, ୱିଥ୍ ୟୁଟ୍ୟୁବ ଭିଡିଓ ବନଉଛୁ, କମ୍ପ୍ଲିଟ କୋର୍ସ ବି ଆମର ଦିଆଯାଉଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଆମର ଥିଲା ଯେ concept or previous year question. Sir, ଆପଣ କେବଳ କନସେପ୍ଟ ପଢଉଛନ୍ତି ନା ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ପଢଉଛନ୍ତି? ବହୁତ ପିଲାଙ୍କର କ୍ୱେଶ୍ଚିନ୍ ଥିଲା ଯେ ସାର୍, ଆପଣ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିଦିଅନ୍ତୁ, ତାର ସଲ୍ୟୁସନ କରିଦିଅନ୍ତୁ, ଆମ ପାଇଁ ମୋର ଦାନ ଏନଫ ହେଇଯିବ। ପିଲାମାନେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ବୋଲି ମୁଁ କହିପାରିବି। କଣ ପାଇଁ ନୁହଁ? କାହିଁକି ନା ଯେକୌଣସି ଆମେ ମାନେ ଜାଣିଛେ, ଯେକୌଣସି ଆମେ ଏଣ୍ଟ୍ରାନ୍ସ ଦଉଛେ, ଯେକୌଣସି ଏକ୍ଜାମ ଦବା, ଯଦି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନ କରିବା, କେବଳ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ନୁହଁ, 10 ଇୟର ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍, 10 ଇୟର ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଯଦି ନ କରିବା, ଇଭେନ if ତମେ IIT JAM ପାଇଁ ପ୍ରିପେୟାର ହୁଅ, IIT JAM ପାଇଁ 10 ଇୟର ପ୍ରିଭିୟସ କ୍ୱେଶ୍ଚିନ୍ କରିବାକୁ ପଡିବ। ଦିଲ୍ଲୀ ୟୁନିଭର୍ସିଟି, ସେଣ୍ଟ୍ରାଲ ୟୁନିଭର୍ସିଟି, ଯେକୌଣସି CUCET, ଯେକୌଣସି ଏକ୍ଜାମ କ୍ରାକ୍ କରିବାକୁ ହେଲେ ବର୍ତ୍ତମାନ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ 10 ଇୟର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରାଉଛୁ ୱିଥ୍ ଡିଟେଲ ସଲ୍ୟୁସନ। କେବଳ କ୍ୱେଶ୍ଚିନ୍ ଆମେ ଦେଇଦଉନୁ କି ସଲ୍ୟୁସନ ଦେଇଦଉନୁ, ତାର ଭିଡିଓ ରେକର୍ଡିଂ ଦଉଛୁ, ଭିଡିଓ କ୍ଲାସ, ଲାଇଭ କ୍ଲାସ କରୁଛୁ, ତାର solution with doubt clearing. Okay, ତାମାନେ ବର୍ତ୍ତମାନ ମତେ ଗୋଟେ କଥା କୁହ, ତମକୁ ଯଦି କେବଳ 10 ଇୟର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ର ସଲ୍ୟୁସନ ଦିଆଯିବ, ତମ ପାଇଁ ସେଟା ଏନଫ କି? ୱିଦାଉଟ୍ କନସେପ୍ଟରେ ତମକୁ ଯଦି କୌଣସି କନସେପ୍ଟ ନ କୁହାହବ, କୌଣସି ଫଣ୍ଡାମେଣ୍ଟାଲ ତମର ଷ୍ଟ୍ରଙ୍ଗ ନ କରାଯିବ, କୌଣସି ବେସିକ ପ୍ରିନ୍ସିପଲ କଣ ତା ଭିତରେ କନସେପ୍ଟ ରହୁଛି ତମକୁ ଯଦି ନ କୁହାଯିବ, କେବଳ ତମକୁ ସଲ୍ୟୁସନ କୁହାଯିବ। ତେଣୁକରି ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଯେତିକି ଇମ୍ପୋର୍ଟାଣ୍ଟ, କନସେପ୍ଟ ବି ସେତିକି ଇମ୍ପୋର୍ଟାଣ୍ଟ। ତେଣୁକରି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦଉଛୁ, ତା ପୂର୍ବରୁ ଆମକୁ କନସେପ୍ଟ ଦେବାକୁ ପଡିବ। ସେଥିପାଇଁ ଆମେ କଣ କରୁଛୁ? ଲାଇଭ କ୍ଲାସ କରୁଛୁ ୱିଥ ରେକର୍ଡିଂ। କାରଣ କୌଣସି ପିଲାଙ୍କର ଯଦି କୌଣସି ରିଜନ ଯୋଗୁ ସେମାନେ ଲାଇଭ କ୍ଲାସ ଆଟେଣ୍ଡ କରିପାରୁନାହାନ୍ତି, ଏମିତି ନେଟୱାର୍କ ଇସ୍ୟୁ ହେଇଥାଇପାରୁ, ଯେକୌଣସି ପ୍ରୋବ୍ଲେମ ହେଇଥାଇପାରୁ, ଯଦି ଲାଇଭ କ୍ଲାସ ଆଟେଣ୍ଡ କରିପାରୁନାହାନ୍ତି, ଆମେ ତାକୁ ରେକର୍ଡିଂ ପ୍ରୋଭାଇଡ କରିଦଉଛୁ। ତେଣୁକରି ଆମର କନସେପ୍ଟ ବିଲ୍ଡ ହେଇଗଲା, ତାପରେ ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରୁଛୁ। ପିଲାମାନେ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆମେ କୋଉ ଟାଇପର ଆରେଞ୍ଜମେଣ୍ଟ କରୁଛୁ, କୋଉ ଟାଇପର ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରୁଛୁ, ମୁଁ ଯଦି ତମକୁ କିଛି କହିବାକୁ ଚାହିଁବି, ଆମମାନଙ୍କର DCS ର ଆମର ଫାର୍ଷ୍ଟ ଟାଇମ ହଉଛି ତମମାନଙ୍କୁ ଏଣ୍ଟ୍ରାନ୍ସ କ୍ରାକ୍ କରିବା, ତମମାନଙ୍କୁ ବେଷ୍ଟ ଅପସନ ଦବା। ଓକେ, ଆମେ କଣ କରୁଛୁ? ଆମେ ଆସାଇନମେଣ୍ଟ ପ୍ରୋଭାଇଡ କରୁଛୁ। ଆମେ ପ୍ରିଭିୟସ ଇୟର ଆସାଇନମେଣ୍ଟ ପ୍ରୋଭାଇଡ କରୁଛୁ। ତା ମାନେ କଣ? ଫର ଏକ୍ଜାମ୍ପଲ, ମୁଁ କୋର୍ଡିନେସନ, ଆମର ଏବେ କୋର୍ଡିନେସନ କମ୍ପ୍ଲେକ୍ସ ଚାଲିଛି, ମୁଁ କୋର୍ଡିନେସନ ର ବେସିକ ପ୍ରିନ୍ସିପଲ ପଢେଇଲି, କୋର୍ଡିନେସନ ର ବେସିକ ଫଣ୍ଡାମେଣ୍ଟାଲ ଜିନିଷ ପଢେଇଲି, ଲିଗାଣ୍ଡ, ଚିଲେଟିଂ ଲିଗାଣ୍ଡ, ଆମର ଯୋଉ ରହିଲା ଆମ୍ବିଡେଣ୍ଟେଟ ଲିଗାଣ୍ଡ, ଏ ବିଷୟରେ ଆମେ ଡିଟେଲ ଡିସ୍କସନ କଲେ, VPT, crystal field theory, ଏ ବିଷୟରେ କିଛିଟା କନସେପ୍ଟ ପଢି ସାରିଲା ପରେ ତମକୁ ପ୍ରିଭିୟସ ଇୟର ଆସାଇନମେଣ୍ଟ ଦିଆଯାଉଛି। ଆମର ପ୍ରିଭିୟସ ଇୟର IIT JAM, ଆମର ସିପେଟ, ଆମର CUCET, DU, BHU ସମସ୍ତଙ୍କର କ୍ୱେଶ୍ଚିନ୍ ଯେତିକି ପଢାଗଲା, ଯେତିକି ତମକୁ କନସେପ୍ଟ ଦିଆଗଲା, ତା ଉପରେ ନେଇ ଆମେ ଆସାଇନମେଣ୍ଟ ତିଆରି କରୁଛୁ। ତମକୁ ଆସାଇନମେଣ୍ଟ ଆମେ ପ୍ରୋଭାଇଡ କରୁଛୁ। ତମମାନଙ୍କୁ ଆମେ ମାନେ କଣ କରୁଛୁ? ଷ୍ଟୁଡେଣ୍ଟସ ମାନଙ୍କୁ ଆମେ 24 ଆୱାର ଟାଇମ ଦଉଛୁ। 24 ଆୱାର ଭିତରେ ସେମାନେ କଣ କରୁଛନ୍ତି? ଆସାଇନମେଣ୍ଟକୁ ସଲ୍ଭ କରି ଆମ ପାଖକୁ ପଠଉଛନ୍ତି। ତାପରେ ଆମେ ୟାର ଆସାଇନମେଣ୍ଟର କମ୍ପ୍ଲିଟ ସଲ୍ୟୁସନ ତିଆରି କରୁଛୁ। ଓକେ, ମୁଁ ପିଲାମାନେ ତମମାନଙ୍କ ସହିତ ଗୋଟେ ଆସାଇନମେଣ୍ଟ ମୁଁ ସେୟାର କରୁଛି। ତମମାନେ ଆମର ଗୋଟେ ଆସାଇନମେଣ୍ଟ ତମେ ଦେଖିପାରିବ, କୋଉ ଟାଇପର ଆମେ ଆସାଇନମେଣ୍ଟ ଆରେଞ୍ଜମେଣ୍ଟ କରୁଛୁ। Okay, this is our coordination compound first assignment. This is our coordination compound first assignment. ଆମେ ଫାର୍ଷ୍ଟ କଣ କଲୁ? ବେସିକ ପ୍ରିନ୍ସିପଲ ପଢେଇ ଦେଲୁ, ବେସିକ ତାର ଯାହା ଯାହା ସବୁ ଅଛି। ଆମେ ଫାର୍ଷ୍ଟ ଏମିତି ନୁହେଁ ଯେ ଟୋଟାଲ କୋଅର୍ଡିନେସନ କମ୍ପ୍ଲେକ୍ସ ତମକୁ ଦିଆଗଲା। କୋଅର୍ଡିନେସନ କମ୍ପାଉଣ୍ଡ ର କିଛି ପୋର୍ସନ ପଢେଇ ଦେଲୁ, କିଛିଟା ଛୋଟ ଛୋଟ ଚାପ୍ଟର ପଢେଇ ଦେଲୁ। ଚାପ୍ଟର ପଢେଇଲା ଭିତରେ ସେଇ ଭିତରୁ ଯୋଉ ସବୁ କ୍ୱେଶ୍ଚିନ୍ ଆସୁଛି, ପିଲାମାନେ ଦେଖ, TIFR 2015 ର question, which of the following cannot act as chelating agent? Direct ଆମେ କେବଳ IIT JAM, DU, BHU ଏମାନଙ୍କର ନୁହଁ, ଇଭେନ if ଆମେ TIFR ର କ୍ୱେଶ୍ଚିନ୍ କରୁଛୁ, ନେଟ୍ ର କ୍ୱେଶ୍ଚିନ୍ କରୁଛୁ, ଗେଟ୍ ର କ୍ୱେଶ୍ଚିନ୍ କରୁଛୁ। ତମମାନଙ୍କ ମାଇଣ୍ଡରେ ଆସୁଥିବ ଯେ ସାର୍, ନେଟ୍ ଆଉ ଗେଟ୍ ତ ଇମ୍ପୋର୍ଟାଣ୍ଟ ନୁହଁ, ନେଟ୍ ଆଉ ଗେଟ୍ ତ ପିଜି ପରେ। ପିଲାମାନେ, ତମେ ଜାଣିଥିବ ଯେ ସବୁ ଏକ୍ଜାମ ର ପାଟର୍ନ ଆସ୍ତେ ଆସ୍ତେ ଚେଞ୍ଜ ହଉଛି, ସବୁ ଏକ୍ଜାମ ର ଲେଭେଲ ଆସ୍ତେ ଆସ୍ତେ ଚେଞ୍ଜ ହଉଛି। ଆମେ ମାନେ ଇନଷ୍ଟିଚ୍ୟୁଟ ଷ୍ଟାର୍ଟ କରୁଛୁ ମାନେ ତମକୁ କନଫର୍ମ ପାଇବାକୁ ଆମେ 100% ଆମର ବେଷ୍ଟ ଦବୁ। ତମେ ମାନେ କନଫର୍ମ ଆମେ ଏମଏସସି ତମକୁ ସିଟ୍ ଆମେ ଦବୁ, କନଫର୍ମ ବେଷ୍ଟ ୟୁନିଭର୍ସିଟିରେ ଆମେ ତମକୁ ଏମଏସସି ଆମେ ଆଡମିସନ କରିବା ପାଇଁ ଆମେ ତମକୁ ଅପରଚ୍ୟୁନିଟି ଦଉଛୁ। ସେଥିପାଇଁ ନେଟ୍ ର 2015 ଟୁ 16 ର ପୂର୍ବକୁ, 15 ର 16 ର ପୂର୍ବକୁ ଯେକୌଣସି ସବୁ କ୍ୱେଶ୍ଚିନ୍ ଗୁଡା ରହିଯାଇଛି, ଆଉ ଗେଟ୍ ର 2007 ଟୁ 8 ର ଯେ ସବୁ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ରହିଯାଇଛି, ବର୍ତ୍ତମାନ ସେ ସବୁ କ୍ୱେଶ୍ଚିନ୍ ରିପିଟ ହେଇ ଚାଲିଛି ଡିୟୁ, ବିଏଚୟୁ, ଆଇଆଇଟି ଜାମ୍, ଆମର ସିପେଟ ରେ। ଓକେ, ଆମେ ବି ଦେଖିବା, ଆଜି କ୍ଲାସରେ ବି ଆମେ ଦେଖିବା, ଏବେ ବି ଆମେ ଯୋଉ ଡିସ୍କସନ କରୁଛୁ, ଦେଖିବା ଯେ କେମିତି ଗେଟ୍ ଆଉ ନେଟ୍ ର କ୍ୱେଶ୍ଚିନ୍ ଆମର ରିପିଟ ହଉଛି ସିପେଟ ରେ। ତମେ ଭାବୁଥିବ ଯେ ସାର୍, ନେଟ୍ ଆଉ ଗେଟ୍ ଭଳିଆ ଆମର ଅଲ ଇଣ୍ଡିଆ ଲେଭେଲର ଏକ୍ଜାମ ସିପେଟ ରେ କେମିତି ରିପିଟ ହଉଛି? ଏଟା ଇମ୍ପସିବଲ। ପିଲାମାନେ, ଦେଖିବା, ଟିକେ ୱେଟ୍ କର। ସେ ବିଷୟରେ ତ ଆମେ ଡିସ୍କସନ କରୁଛୁ, ସେ ବିଷୟରେ ତ ମୁଁ ତମକୁ କହିବାକୁ ଚାହୁଁଛି। ବର୍ତ୍ତମାନ ଏକ୍ଜାମ ର ଲେବୁଲ ଆସ୍ତେ ଆସ୍ତେ ବଢି ବଢି ଯାଉଛି। ସେଥିପାଇଁ ଆମେ ତମକୁ ସେତିକି ଏଲିଜିବଲ କରେଇବୁ, ସେତିକି ଇନଫରମେସନ, ସେତିକି ତମକୁ କ୍ୱେଶ୍ଚିନ୍ ପ୍ରାକ୍ଟିସ କରେଇବୁ, ପ୍ରୋବ୍ଲେମ ପ୍ରାକ୍ଟିସ କରେଇବୁ, ଯାହା ଫଳରେ କି ତମମାନେ 100% sure shot exam crack କରିବ। ଓକେ, ଆଚ୍ଛା, ତାହେଲେ ପିଲାମାନେ ଦେଖ, ଏଠି ଆମର TFR ଦେଖ, TFR 2015 ର କ୍ୱେଶ୍ଚିନ୍ ଇଏ। ନେକ୍ସଟ ଯଦି ମୁଁ ତୁମକୁ କହିବି, ଓକେ, ଏଠି ଦେଖ, ଆମର ଗୋଟେ କ୍ୱେଶ୍ଚିନ୍ ପଡିଛି। ଏଇ କ୍ୱେଶ୍ଚିନ୍ ଟାକୁ ପିଲା ଭଲସେ ମନେ ରଖ, କାହିଁକିନା ଏଇ କ୍ୱେଶ୍ଚିନ୍ ବିଷୟରେ ମୁଁ ଆଗକୁ ପରେ ବି ଡିସ୍କସନ କରୁଛି। ଦେଖ, ଗେଟ୍ 2002 ରେ ପଡିଛି କ୍ୱେଶ୍ଚିନ୍। କଣ କ୍ୱେଶ୍ଚିନ୍ ପଡିଛି? The complex formed in the brown ring test. Brown ring test ଉପରେ କ୍ୱେଶ୍ଚିନ୍ ଆସିଛି। ଓକେ, ବ୍ରାଉନ ରିଙ୍ଗ ଟେଷ୍ଟ ଉପରେ ଗେଟ୍ 2002 ରେ କ୍ୱେଶ୍ଚିନ୍ ଆସିଛି, ଫର୍ମ ନାଇଟ୍ରେଟ୍। ଏଇ ବିଷୟରେ ଆମେ ଡିସ୍କସନ କରିବା। ଆମେ ଡିସ୍କସନ ମୁଁ ତମକୁ ବି ଯୋଉମାନେ ବି ଡେମୋ, ଯୋଉମାନେ ବି ଆମର, ମୁଁ ନେକ୍ସଟ ଭିଡିଓରେ ଆମର ଏଇ ଆସାଇନମେଣ୍ଟ ର ସଲ୍ୟୁସନ ତମକୁ ପ୍ରୋଭାଇଡ କରିଦେବି। ଠିକ ଅଛି? ତମେ ଦେଖିବ ଯେ ଆମର କ୍ଲାସରେ ଆସାଇନମେଣ୍ଟ ସଲ୍ୟୁସନ କେମିତି କରାଯାଉଛି, କେତେ ଡିଟେଲ କରାଯାଉଛି। ଠିକ ଅଛି? ଯୋଉ ପିଲାର ବେସିକ ଟୋଟାଲ ବି ଷ୍ଟ୍ରଙ୍ଗ ନଥିବ, ଆମର ଏମିତି କି ଗୋଟେ ପିଲା ଯଦି +2 ରୁ ବି ତାର ବେସିକ ଷ୍ଟ୍ରଙ୍ଗ ନଥିବ, ଆମେ ଏତେ ଭଲସେ ପଢଉଛୁ, ଏତେ ବେସିକ କୁ ଯାଇକି ପଢଉଛୁ, ଯେମିତି ସମସ୍ତେ ଜାଣିପାରିବେ, ସମସ୍ତେ ଏକ୍ଜାମକୁ କ୍ରାକ୍ କରିପାରିବେ। ଦେଖ, ଗେଟ୍ 2002 ର କ୍ୱେଶ୍ଚିନ୍ ହଉଛି ବ୍ରାଉନ ରିଙ୍ଗ ଟେଷ୍ଟ ରୁ କ୍ୱେଶ୍ଚିନ୍ ଆସିଛି। ଓକେ, ତାପରେ ନେକ୍ସଟ ଦେଖ, ବିଏଚୟୁ ରୁ କ୍ୱେଶ୍ଚିନ୍ ବି କରାଯାଉଛି। Among the following which is ambident ligand? Direct BHU question ବି ତମମାନଙ୍କୁ କରାଯାଉଛି। ଏମିତି ନୁହେଁ ଯେ କେବଳ ଆମେ ନେଟ୍ ଗେଟ୍ ର କ୍ୱେଶ୍ଚିନ୍ କରୁଛୁ, ଏମିତି ନୁହେଁ ଯେ କେବଳ ଆମେ ସିପେଟ ର କ୍ୱେଶ୍ଚିନ୍ କରିଦେବୁ, ଆଇଆଇଟି ଜାମ୍ ର କ୍ୱେଶ୍ଚିନ୍ କରିଦେବୁ। ଆମେ ସବୁ ଏକ୍ଜାମ ର କ୍ୱେଶ୍ଚିନ୍ କରୁଛୁ। ଦେଖ, ଡିୟୁ ଏମଏସସି, ଆମେ ଦିଲ୍ଲୀ ୟୁନିଭର୍ସିଟିର ବି କ୍ୱେଶ୍ଚିନ୍ କରୁଛୁ। ଡିୟୁ ଏମଏସସି 2017 ରେ କ୍ୱେଶ୍ଚିନ୍ ଆସିଥିଲା। ଆଇଆଇଟି ଜାମ୍ ର ବି କ୍ୱେଶ୍ଚିନ୍ କରାଯାଉଛି। ଆଇଆଇଟି ଜାମ୍ 2017 ର କ୍ୱେଶ୍ଚିନ୍ ଥିଲା ଇଏ। ନେକ୍ସଟ ଆଇଆଇଟି ଜାମ୍ ର 2021 ରିସେଣ୍ଟ କ୍ୱେଶ୍ଚିନ୍ ଦେଖ, ରିସେଣ୍ଟ କ୍ୱେଶ୍ଚିନ୍ ସୋଡିୟମ ନାଇଟ୍ରୋପ୍ରୁସାଇଡ୍। ଏ ବିଷୟରେ ଡିଟେଲ ଏଗୁଡ଼ା କେବେ ଭାବନା ଯେ ଏଗୁଡ଼ା ତମକୁ କେବଳ ଆସାଇନମେଣ୍ଟ ର କ୍ୱେଶ୍ଚିନ୍ ଦିଆଗଲା, କ୍ୱେଶ୍ଚିନ୍ ଦିଆଯାଇକି ତମକୁ। ବର୍ତ୍ତମାନ ଆମେ ଆସାଇନମେଣ୍ଟ ଚୁଜ କଲୁ କଣ ପାଇଁ? ତମକୁ ଅଲରେଡି ପଢା ଯାଇଛି। ଯୋଉମାନେ ଅଲରେଡି ଷ୍ଟୁଡେଣ୍ଟ ଅଛନ୍ତି, ବ୍ୟାଚରେ ଆଡମିସନ ହେଇଛନ୍ତି, ତମେ ଯଦି ତାଙ୍କ କଣ୍ଟାକ୍ଟରେ ଆସୁଛ, ସେମାନଙ୍କୁ ପଚାରିକି ବୁଝିପାରିବ। ଏ ବିଷୟରେ ଅଲରେଡି ଏକ୍ଜାମରେ ଏକ୍ଜାମ ତମକୁ ଏକ୍ଜାମ ଅଲରେଡି ତମକୁ କ୍ଲାସରେ ପଢା ହେଇଯାଇଛି। ଦେଖ, ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚିନ୍ ପଳେଇ ଆସୁଛି। ଓକେ, ଦେଖ, ସିପେଟ 2020 ର କ୍ୱେଶ୍ଚିନ୍ ଡାଇରେକ୍ଟ। ଆଚ୍ଛା, ଏଇଠି ଦେଖ, ସିପେଟ ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ଏଠି ଦେଖ, ସିପେଟ ର ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଏଇଟା 2020 ର। ଓକେ, ପଡିଛି କଣ? ଦି ବ୍ରାଉନ ରିଙ୍ଗ। ଦେଖ, ବ୍ରାଉନ ରିଙ୍ଗ କମ୍ପ୍ଲେକ୍ସ ର ଡାଇରେକ୍ଟ ପଡିଯାଇଛି। ବ୍ରାଉନ ରିଙ୍ଗ କମ୍ପ୍ଲେକ୍ସ ର ଡାଇରେକ୍ଟ କ୍ୱେଶ୍ଚିନ୍ ଆସିଛି, Fe H2O5 NOSO4 oxidation state. ତେଣୁକରି ଗେଟ୍, ମୁଁ ଯଦି କହିବି ଗେଟ୍ 2002 ଆଉ ସିପେଟ ର 2020, ଦେଖ କ୍ୱେଶ୍ଚିନ୍ ରିପିଟ ହଉଛି ନା ନାହିଁ। ତେଣୁକରି ଆମେ ତୁମକୁ ନେଟ୍, ଗେଟ୍, TFR, IIT jam, DU, BHU CUCET, CIPET, even if Sambalpur ୟୁନିଭର୍ସିଟିର ପ୍ରିଭିୟସ ଇୟର କ୍ୱେଶ୍ଚିନ୍। ତମେ କହ, ସାର୍, ସମ୍ବଲପୁର ୟୁନିଭର୍ସିଟି କୁଆଡେ ଆସିଲା? ପିଲାମାନେ, ଯେତେବେଳେ 2 ଇୟର ବ୍ୟାକରେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି ତାର ସ୍ପେସିଆଲ ଏକ୍ଜାମ କଣ୍ଡକ୍ଟ କରୁଥିଲେ, ତାର ବି କ୍ୱେଶ୍ଚିନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିପେଟ ପିଲାଙ୍କ ପାଇଁ। ସେଥିପାଇଁ ଆମେ ସମ୍ବଲପୁର ୟୁନିଭର୍ସିଟି, ରେଭେନ୍ସା ୟୁନିଭର୍ସିଟି, ଉତ୍କଳ ୟୁନିଭର୍ସିଟି, ଏଇ ଡିଫରେଣ୍ଟ ବ୍ରହ୍ମପୁର ୟୁନିଭର୍ସିଟି, ସମସ୍ତଙ୍କର କ୍ୱେଶ୍ଚିନ୍ ତମମାନଙ୍କୁ କରିବୁ। ଦେଖ, ସମ୍ବଲପୁର ୟୁନିଭର୍ସିଟି ଏମଏସସି 2014ରେ କ୍ୱେଶ୍ଚିନ୍ ଆସିଥିଲା, 2015 ର କ୍ୱେଶ୍ଚିନ୍। ସବୁ କ୍ୱେଶ୍ଚିନ୍ ତମମାନଙ୍କୁ କରାଯାଉଛି। ଏମିତି ନୁହେଁ ଯେ କେବଳ ଆମେ କହିଦେଇଛୁ ଯେ କ୍ୱେଶ୍ଚିନ୍ କରେଇଦେବୁ, କେବଳ ଆଇଆଇଟି ଜାମ୍ ର କ୍ୱେଶ୍ଚିନ୍ କରିକି ତମମାନଙ୍କୁ ଛାଡ଼ିଦେବୁ, ଏମିତି ନୁହଁ। ଆମର ମେନ୍ ଏମ୍ ହଉଛି ଏକ୍ଜାମ କ୍ରାକ୍ କରିବା ତମମାନଙ୍କର। ଦେଖ ପିଲାମାନେ, ଏଠି ରେଭେନ୍ସା ୟୁନିଭର୍ସିଟି 2017 ର କ୍ୱେଶ୍ଚିନ୍। ଇଏ ହଉଛି ରେଭେନ୍ସା ୟୁନିଭର୍ସିଟିର 2017 କ୍ୱେଶ୍ଚିନ୍। ଓକେ, ଦେଖ, ରେଭେନ୍ସା ଡାଇରେକ୍ଟ କେତେ ରିପିଟ ହଉଛି। କେବଳ ମୁଁ ଏଇ କ୍ୱେଶ୍ଚିନ୍ ଗୁଡାକୁ ବର୍ତ୍ତମାନ ଏଠି, ବର୍ତ୍ତମାନ ଏଇ 1 ନମ୍ବର ଆସାଇନମେଣ୍ଟ 1, କୋଅର୍ଡିନେସନ ଆସାଇନମେଣ୍ଟ 1 ରେ କଣ ପାଇଁ ଏଇ କ୍ୱେଶ୍ଚିନ୍ ଗୁଡାକୁ ସିଲେକ୍ଟ କରିଛି? କାହିଁକି ନା ଅଲରେଡି ଏମାନଙ୍କୁ କ୍ଲାସରେ ଡିସ୍କସନ କରାଯାଇଛି। ଏମାନଙ୍କ ବିଷୟରେ କନସେପ୍ଟ, ଏମାନଙ୍କ ଅଣ୍ଡରରେ କଣ କଣ କନସେପ୍ଟ ରହିଛି, ସେମାନଙ୍କୁ କ୍ଲାସରେ ପଢାଯାଇଛି। ତେଣୁକରି କେବଳ ତମକୁ ଆସାଇନମେଣ୍ଟ କରିବାଟା ଇମ୍ପୋର୍ଟାଣ୍ଟ ନୁହଁ, ତମକୁ କନସେପ୍ଟ ପଢିବାକୁ ପଡିବ, ତମକୁ ଫଣ୍ଡାମେଣ୍ଟାଲି ଯିବାକୁ ପଡିବ। ଫଣ୍ଡାମେଣ୍ଟାଲ ଯିବା, କନସେପ୍ଟକୁ ବୁଝିବା, ତାପରେ ଆସାଇନମେଣ୍ଟ କରିବା। ଆସାଇନମେଣ୍ଟରେ କଣ କଣ? କେବଳ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ସବୁ କରିଚାଲିବା, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରିଚାଲିବା। ନୋ ଡାଉଟ ଆମର 100% ଏକ୍ଜାମ କ୍ଲିୟର ହବ। ଯଦି ଆମେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ 10 ଇୟର କରୁଛେ, କେବଳ ଆଇଆଇଟି ଜାମ୍ ର କରୁନେ, ସମସ୍ତଙ୍କର କରୁଛେ, ତାହେଲେ ଆମର କଣ ପାଇଁ ଏକ୍ଜାମ କ୍ଲିୟର ନ ହବ? ଦେଖ, ଗେଟ୍ 2019 ର କ୍ୱେଶ୍ଚିନ୍ ଥିଲା। ତମେ କହିବ ଯେ ସାର୍, ଆପଣ ପା ଏବେ କହୁଥିଲେ ଗେଟ୍ 2007 ଟୁ 8 ରୁ ପ୍ରିଭିୟସ କୁ ଆମେ ଯିବା, ବର୍ତ୍ତମାନ ଆପଣଙ୍କ 19 ର କ୍ୱେଶ୍ଚିନ୍ ପକେଇଛନ୍ତି। ପିଲାମାନେ, ଏଟା ବେସିକ କ୍ୱେଶ୍ଚିନ୍ ଟା, ଠିକ ଅଛି। ଆମେ ନର୍ମାଲ ଏମିତି ନୁହେଁ ଯେ ଆମେ ସବୁ କ୍ୱେଶ୍ଚିନ୍ କୁ ସର୍ଚ୍ଚ କରୁ, ଡିଟେଲ ଯାଉଛୁ, ସବୁ କ୍ୱେଶ୍ଚିନ୍ କୁ ଡିଟେଲ ଥରଲି ଯାଉଛୁ। ଯଦି ତମ ପାଇଁ ଇମ୍ପୋର୍ଟାଣ୍ଟ, ଏକ୍ଜାମ ରେ ଆସିବାର ପସିବିଲିଟି ଅଛି, ଯେମିତି କି ତମକୁ ଏକ୍ଜାମ ରେ କୌଣସି କ୍ୱେଶ୍ଚିନ୍ ରେ ଡିଫିକଲ୍ଟି ନ ଆସୁ, କୌଣସି କ୍ୱେଶ୍ଚିନ୍ ତମେ ଦେଖିକି ନ ଭାବ ଯେ ତମକୁ ଡିସିଏସ୍ ର ଇନଷ୍ଟିଚ୍ୟୁଟ, ତମେ ଡିସିଏସ୍ ସହିତ ଜଏନ ହେଇଛ, ତମକୁ କ୍ୱେଶ୍ଚିନ୍ ଆସୁନି, ତମକୁ ଏକ୍ଜାମ ରେ ପ୍ରୋବ୍ଲେମ ରେ ଡିଫିକଲ୍ଟି ଆସୁଛି। କୌଣସି ପ୍ରୋବ୍ଲେମ ରେ ତମକୁ ଡିଫିକଲ୍ଟି ଆସିବନି। ଦେଖ, 2019 ର କ୍ୱେଶ୍ଚିନ୍ କଣ ପାଇଁ ପକାଯାଇଛି? କାହିଁକି ନା ଏଟା ବେସିକ କ୍ୱେଶ୍ଚିନ୍ ଟା ନର୍ମାଲ। ୟାର ସଲ୍ୟୁସନ ବି ମୁଁ ପ୍ରୋଭାଇଡ କରିବି, ତମମାନେ ଦେଖିବ ଯେ ୟାର କେତେ ବେସିକ ର ଆନ୍ସର। ନର୍ମାଲ ଆମେ ଯଦି ମୋଲ କନସେପ୍ଟ ଉପରେ କିଛି ଜାଣିବା, କୋଅର୍ଡିନେସନ ଉପରେ ଆମର କିଛି ଆଇଡିଆ ରହିବ, ଆମେ ଏଇ କ୍ୱେଶ୍ଚିନ୍ କୁ ସଲ୍ଭ କରିପାରିବା। ଓକେ, ସେଥିପାଇଁ ମୁଁ ଏଇ କ୍ୱେଶ୍ଚିନ୍ ଟା ବି ପକେଇ ଦେଇଛି। ତେଣୁକରି ଏଇ ଟାଇପ ର କ୍ୱେଶ୍ଚିନ୍ ଆମର ଆରେଞ୍ଜମେଣ୍ଟ, ଏଇ ଟାଇପ ର ଆମେ ଆସାଇନମେଣ୍ଟ କରୁଛୁ। ଓକେ, ନେକ୍ସଟ ଆମେ ଯିବା। ନେକ୍ସଟ ଆମର କ୍ୱେଶ୍ଚିନ୍ ନମ୍ବର କଣ ଥିଲା ଦେଖିବା। ଓକେ, ତେଣୁକରି ଆମେ ଏଥିରୁ ତମମାନେ ସମସ୍ତେ ଜାଣିପାରୁଥିବ ଯେ ଆମର କୋର୍ସଟା କେବଳ ଏଥିପାଇଁ ନୁହେଁ ଯେ କେବଳ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଭିତରେ ସୀମିତ ହେଇକି ନାହିଁ। ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କେବଳ ଆମର ନୁହଁ, ଆମେ କନସେପ୍ଟ ପଢଉଛୁ, କ୍ଲାସରେ କନସେପ୍ଟ ପଢଉଛୁ, ତା ସହିତ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଆସାଇନମେଣ୍ଟରେ ତମମାନଙ୍କୁ ପ୍ରୋଭାଇଡ କରାଯାଉଛି ଆଉ ଆସାଇନମେଣ୍ଟର ଇନ ଡିଟେଲ ସଲ୍ୟୁସନ କରାଯାଉଛି। କେବଳ ଏହା ନୁହେଁ ଯେ ଆସାଇନମେଣ୍ଟର ସଲ୍ୟୁସନ, ଆସାଇନମେଣ୍ଟର ମୁଁ କହିଦେବି ଯେ 1 ନମ୍ବର ଆନ୍ସର କଣ, 2 ନମ୍ବର ଆନ୍ସର କଣ, 3 ନମ୍ବର ଆନ୍ସର କଣ, ତାର ଡିଟେଲ ସଲ୍ୟୁସନ ଆମେ ଯାଉଛୁ। ଓକେ, ନେକ୍ସଟ ପିଲାଙ୍କର କ୍ୱେଶ୍ଚିନ୍ ଆସୁଥିଲା କଣ? କୋର୍ସ ଭ୍ୟାଲିଡିଟି କଣ? କୋର୍ସ ଭ୍ୟାଲିଡିଟି, ସାର୍, ଆପଣଙ୍କର କୋର୍ସ ଭ୍ୟାଲିଡିଟି କେତେ ଅଛି? ଆମେ ନର୍ମାଲ ସିପେଟ 2021 ଯାଏଁ ଆମର କୋର୍ସ ଭ୍ୟାଲିଡିଟି ଅଛି। ସିପେଟ 2021 ଯାଏଁ କୋର୍ସ ଭ୍ୟାଲିଡିଟି ଅଛି। ଆମେ ନର୍ମାଲ ଆମର ସିପେଟ ଏକ୍ଜାମଟା ମିଡ ସେପ୍ଟେମ୍ବରରେ କଣ୍ଡକ୍ଟ କରାଯାଏ। ନର୍ମାଲ ଆମେ ଜାଣିଛେ ଯେ ଯଦି ଆମର ସିପେଟ ମିଡ ସେପ୍ଟେମ୍ବରରେ ଏକ୍ଜାମ କଣ୍ଡକ୍ଟ କରାଯାଉଛି, ଆମର course validity no doubt mid September ଯାଏଁ ରହିବ। କିନ୍ତୁ ନର୍ମାଲ ପିଲାମାନେ ଆମେ ଜାଣୁଛୁ ଯେ ବର୍ତ୍ତମାନ କୋଭିଡ ସିଚୁଏସନ, ଏଇଟା ନଭେମ୍ବର ବି ହେଇପାରେ। ଯଦି ନଭେମ୍ବରକୁ ଚେଞ୍ଜ ହଉଛି, ସେପ୍ଟେମ୍ବରରୁ ନଭେମ୍ବରକୁ ଚେଞ୍ଜ ହଉଛି, ତାହେଲେ ଆମ କୋର୍ସ ଭ୍ୟାଲିଡିଟି ନଭେମ୍ବର ଯାଏଁ ବି ରହିବ। ଯଦି ଅକ୍ଟୋବର ଯାଏ ତ ରହିଲେ ଅକ୍ଟୋବର ଯାଏ ରହିବ, ନଭେମ୍ବର ଯାଏ ରହିଲେ ନଭେମ୍ବର ଯାଏ ରହିବ। ଇଭେନ if ଯଦି ଡିସେମ୍ବର ଯାଏ ଆମର ସିପେଟ ଏକ୍ଜାମ କୋଭିଡ ସିଚୁଏସନ ପାଇଁ ଆରେଞ୍ଜ କରାଯାଇ ନ ପାରୁଛି, ତାହେଲେ ଇଭେନ if December ଯାଏ ବି ଆମର କୋର୍ସ ଭ୍ୟାଲିଡିଟି ରହିବ, ନୋ ଡାଉଟ। ସେଥିପାଇଁ ସିପେଟ 2021 ଯାଏ ଆମର କୋର୍ସ ଭ୍ୟାଲିଡିଟି 100% ରହିବ। ସେଥିପାଇଁ ଟୋଟାଲ କନଫ୍ୟୁଜନ ହୁଅନି, କାହିଁକିନା ବହୁତ ପିଲାଙ୍କର କନଫ୍ୟୁଜନ ହଉଛି ଯେ ସାର୍, ଆପଣ କୋର୍ସ ଭ୍ୟାଲିଡିଟି କେତେ ଦିନ ରଖିଛନ୍ତି? ଯଦି ସିପେଟ ଏକ୍ଜାମ ମିଡ ସେପ୍ଟେମ୍ବରରେ ନ ହଉଛି, ଆପଣଙ୍କ କୋର୍ସ ସରିଯିବ କି? କେବେ ବି ସରିବନି। ତମମାନଙ୍କୁ ଏକ୍ଜାମକୁ କ୍ରାକ୍ କରାଇବା ଆମର ମେନ୍ ଏମ୍। ତମମାନଙ୍କ ସହିତ ଆମେ ରହିବୁ ଏକ୍ଜାମ ପର୍ଯ୍ୟନ୍ତ, ତମମାନଙ୍କ ସହିତ ଆମେ ରହିବୁ, ଏକ୍ଜାମ ତମକୁ କ୍ରାକ୍ କରାଇବୁ। ତେଣୁକରି ଇଭେନ if ଡିସେମ୍ବରରେ ହେଲେ ବି, ଯେତେ ଲେଟ୍ ହେଲେ ବି ସିପେଟ 2021 ପର୍ଯ୍ୟନ୍ତ ଆମର କୋର୍ସର ଭାଲିଡିଟି ରହିବ। ଓକେ, ନେକ୍ସଟ ପିଲାଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଥିଲା, ସାର୍, ଟେଷ୍ଟ ସିରିଜ ଆଉ ମକ୍ ଟେଷ୍ଟ ବିଷୟରେ କିଛି କୁହନ୍ତୁ। ଆପଣ ଟେଷ୍ଟ ସିରିଜ ନେବେ ତ, ମକ୍ ଟେଷ୍ଟ ନେବେ ତ? ପିଲାମାନଙ୍କ ମାଇଣ୍ଡରେ କ୍ୱେଶ୍ଚିନ୍ ଆସୁଥିବ। ଆମେ already assignment previous year question ନେଇଯାଇଛୁ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ କରେଇ ଦେଇଛୁ। ମୁଁ ତମକୁ ଆସାଇନମେଣ୍ଟ ବି ତମକୁ ସେୟାର କରି ଦେଖଉଥିଲି। ତାହେଲେ ତମମାନଙ୍କ ମାଇଣ୍ଡରେ ବର୍ତ୍ତମାନ କ୍ୱେଶ୍ଚିନ୍ ଆସୁଥିବ, ତାହେଲେ ଟେଷ୍ଟ ସିରିଜ ହଉନଥିବ। ପିଲାମାନେ, ଟେଷ୍ଟ ସିରିଜ ଆଉ ମକ୍ ଟେଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ।
ତମକୁ ଯଦି ଫୁଲ ଲେନ୍ଥ ଟେଷ୍ଟ ନ ଦିଆଯିବ, ଫର ଏକ୍ଜାମ୍ପଲ ସିପେଟ ରେ କୋଶ୍ଚିନ୍ ଆସୁଛି, ଆଇଆଇଟି ଜାମ୍ ରେ କୋଶ୍ଚିନ୍ ଆସୁଛି, ଯେକୌଣସି ଏମଏସସି ଏଣ୍ଟ୍ରାନ୍ସ ଯଦି 100 ମାର୍କର କୋଶ୍ଚିନ୍ ଆସୁଛି, ଆମକୁ ଫୁଲ ଲେନ୍ଥ ଟେଷ୍ଟ ନେବାକୁ ପଡିବ। ଫୁଲ ଲେନ୍ଥ ଟେଷ୍ଟ ମାନେ ନର୍ମାଲ ଯୋଉ ଟାଇପ ର ଏଣ୍ଟ୍ରାନ୍ସ କଣ୍ଡକ୍ଟ କରୁଛି, ଯୋଉ ଟାଇପ ର ଫୁଲ ଲେନ୍ଥ ଟେଷ୍ଟ, ସେ 50 କରୁ, 100 କରୁ, ସେ ଏମଏସକ୍ୟୁ କରୁ କି ଏମସିକ୍ୟୁ କରୁ, ଆମକୁ ସେଇ ଟାଇପ ର ସେଇ ପାଟର୍ନ ତମକୁ ଆମେ ତମଠୁ ମକ୍ ଟେଷ୍ଟ ନେବାକୁ ପଡିବ, ଟେଷ୍ଟ ସିରିଜ ପ୍ରୋଭାଇଡ କରିବାକୁ ପଡିବ। କେବଳ ଗୋଟେ କି ତିନିଟା ନୁହଁ, ଆମେ ପାଞ୍ଚଟା ଟେଷ୍ଟ ସିରିଜ ପ୍ରୋଭାଇଡ କରିବୁ, ପାଞ୍ଚଟା ଟେଷ୍ଟ ସିରିଜ ପ୍ରୋଭାଇଡ କରିବୁ। ପିଲାମାନଙ୍କ ମାଇଣ୍ଡରେ କୋଶ୍ଚିନ୍ ଆସୁଥିବ, ପିଲାମାନେ, ସାର୍ ଆପଣ ଟେଷ୍ଟ ସିରିଜ ପାଇଁ ଯୋଉ ପାଞ୍ଚଟା କଥା କହୁଛନ୍ତି, five mock test or five test series ଯୋଉ ନେବେ, ତା ପାଇଁ କିଛି ଅଲଗା ଫିଜ୍ ରଖିଛନ୍ତି କି? ପିଲାମାନେ, ୟା ପାଇଁ ଅଲଗା ଫିଜ୍ ରହିଛି। ଯୋଉମାନେ କୋର୍ସ ଜଏନ କରୁନାହାନ୍ତି, ଯଦି କେବଳ ମାନେ ସ୍ପେସିଆଲି ଟେଷ୍ଟ ସିରିଜ ଚାହିଁବେ, ତାର ମକ୍ ଟେଷ୍ଟ ଚାହିଁବେ, ଏମିତି ନୁହଁ କେବଳ ତମକୁ କୋଶ୍ଚିନ୍ ଦିଆଯିବ କି ତାର ସଲ୍ୟୁସନ ଦିଆଯିବ। Question with detail solution recording, ଭିଡିଓରେ ଡିଟେଲ ସଲ୍ୟୁସନ ରେକର୍ଡିଂ, କଣ ପାଇଁ ହେଲା, କାହିଁକି ହେଲା, ଡିଟେଲ ଆମେ ସଲ୍ୟୁସନ କରିବୁ। ଓକେ, ଯଦି ଯୋଉମାନେ କୋର୍ସ ନ ନଉଛନ୍ତି, ତାହେଲେ ତ ପାଞ୍ଚ ଫାଇଭ ର ଯୋଉ ଆମର ଟେଷ୍ଟ ସିରିଜ ମକ୍ ଟେଷ୍ଟ ରହୁଛି, ତାର ଆମେ ଡିଫରେଣ୍ଟ ପ୍ରାଇସ୍ ଆମେ ପରେ ଆନାଉନ୍ସମେଣ୍ଟ କରିବୁ। କିନ୍ତୁ ଯୋଉମାନେ ଡିସିଏସ୍ ସହିତ ଜଏନ କରୁଛନ୍ତି, ଡିସିଏସ୍ କୋର୍ସକୁ ଜଏନ କରୁଛନ୍ତି, ସେମାନଙ୍କ ପାଇଁ ଇଏ ତ ଆମର ଫ୍ରି ରହିବ, ଅବଭିୟସଲି ଫ୍ରି ରହିବ, କାହିଁକିନା ତମମାନେ ଅଲରେଡି ଆମମାନଙ୍କ ସହିତ ଜଏନ ହେଇକି ଅଛ। ଓକେ, ମେନ୍ କ୍ୱେଶ୍ଚିନ୍ ପିଲାମାନଙ୍କର ଥିଲା, ସାର୍ କୋର୍ସ ଫି କେତେ? ଯୋଉ ପିଲା ବି ଆମର କ୍ୱେଶ୍ଚିନ୍ କରିଥିଲା, ଯୋଉ ପିଲାଙ୍କ ମାନଙ୍କର ଡାଉଟ ଥିଲା, ସେମାନେ ଡାଇରେକ୍ଟ ଲାଷ୍ଟରେ ଆମକୁ କ୍ୱେଶ୍ଚିନ୍ ପଚାରୁଥିଲେ ଯେ ସାର୍ କୋର୍ସ ଫି ଆପଣଙ୍କର କେତେ? ପିଲାମାନେ, ଆମର ସବୁଠୁ lowest course fee, lowest course fee। ତମମାନେ ଯଦି କହିବ ଯେ ତମମାନଙ୍କ ମାଇଣ୍ଡରେ ଆସୁଥିବ, ସାର୍ କୋର୍ସ ଫି ତ କଣ, ପୁଣି ଲୋଏଷ୍ଟ କୋର୍ସ ଫି ଆପଣ କଣ ପାଇଁ କହୁଛନ୍ତି? ପିଲାମାନେ, ତମେ ଯଦି ଗେସ୍ କରିବାକୁ ଚାହିଁବ ଯେ ସାର୍ ଆପଣ କେତେ କୋର୍ସ ଫି ରଖିଛନ୍ତି, ନୋ ଡାଉଟ ତମେ ରଙ୍ଗ ହବ, କାହିଁକି ନା ଆମର ଲୋଏଷ୍ଟ କୋର୍ସ ଫି ଏତେ ରଖିଛୁ କୌଣସି ଇନଷ୍ଟିଚ୍ୟୁଟରେ। ମୁଁ ଯଦି କହିବି ଯେ all India institute, all Odisha institute, ଯେକୌଣସି ଇନଷ୍ଟିଚ୍ୟୁଟକୁ ଦେଖ, ତମେ ଯଦି କମ୍ପେୟାର କରିବ, କୋର୍ସ ଫି ଡିସିଏସ୍ ର କୋର୍ସ ଫି ଠୁ ସମସ୍ତଙ୍କର ଅଧିକ ଥିବ। ଡିସିଏସ୍ ସବୁଠୁ lowest fee, course fee, lowest course fee ever। ଆଜି ପର୍ଯ୍ୟନ୍ତ ଲୋଏଷ୍ଟ କୋର୍ସ ଫି କୌଣସି ଇନଷ୍ଟିଚ୍ୟୁଟ କେବେ ବି ଲୋଏଷ୍ଟ କୋର୍ସ ଫି ଏତେ କମ ଫି କରିନଥିବେ ତମମାନଙ୍କ ପାଇଁ ଯେତିକି କରାଯାଇଛି। ଓକେ, ଦେଖ, ଲୋଏଷ୍ଟ କୋର୍ସ ଫି କେତେ, ତମମାନେ ଆମ ଯଦି କଣ୍ଟାକ୍ଟ କରିବ, ଆମେ ତାକୁ କୋର୍ସ ଫି ବିଷୟରେ କହିପାରିବୁ। କିନ୍ତୁ ନୋ ଡାଉଟ ତମମାନେ ଯେତିକି ବି ଗେସ୍ କରିକି ବି ଆମକୁ କଲ୍ କରୁଛ, ଯେତିକି ଗେସ୍ କରିକି, ଯୋଉ ଆମାଉଣ୍ଟର ଗେସ୍ କରିକି କଲ୍ କରୁଛ, ତମେ 100% ରଙ୍ଗ ହିଁ ବାହାରିବ, କାହିଁକି ନା କୋର୍ସ ଫି ଏତେ କମ, ତମେ ଗେସ୍ ଯାହା ବି କରିବ ତମର ରଙ୍ଗ ହେଇଥିବ, କାହିଁକି ନା ବହୁତ କମ କୋର୍ସ ଫି ଅଛି। ଓକେ, ଆଚ୍ଛା, କଣ ପାଇଁ କୋର୍ସ ଫି କହୁଛି? କାହିଁକିନା ଯୋଉ ପିଲାମାନେ ମତେ କଲ୍ କରୁଛନ୍ତି, ମୁଁ ଯେତେବେଳେ ତାଙ୍କୁ କହୁଛି ଯେ ଆମର କୋର୍ସ ଫି ଏତିକି ଅଛି, କୋର୍ସ ଫି ର ଆମାଉଣ୍ଟ ଏତିକି ଅଛି ବୋଲି, ସେମାନେ କଣ କରୁଛନ୍ତି? ସେମାନେ କହୁଛନ୍ତି, ସାର୍ ଏଟା ପର ମନ୍ଥ କି? ଏଟା ପର ମନ୍ଥ କି? ପିଲାମାନେ, ଏଟା ଆମର ପର ମନ୍ଥ ନୁହଁ, ପର ମନ୍ଥ ନୁହଁ। ବାରମ୍ବାର ମୁଁ ସେ ପିଲାଙ୍କୁ କୁହେ, ତମମାନଙ୍କୁ କହୁଛି, ଆମ କୋର୍ସ ଫି ପର ମନ୍ଥ ନୁହଁ। ଏଇ ଯୋଉ ଲୋଏଷ୍ଟ କୋର୍ସ ଫିଟା ମାନେ ଏତେ ଲୋଏଷ୍ଟ, ସେ ଭାବୁଛନ୍ତି ଯେ ଏଟା ପର ମନ୍ଥ ବୋଲି। ଆମର ପର ମନ୍ଥ ନୁହଁ, ଆମର ହଉଛି full course fee। ଆଉ ଫୁଲ କୋର୍ସ ଫି ଟା up to valid CIPET 2021। Okay, ସେଥିପାଇଁ କନଫ୍ୟୁଜନ ଟୋଟାଲ ହୁଅ ନା। ଆମର କୋର୍ସ ଫି ଟା ହଉଛି total course fee up to CIPET 2021, including five full length test series, including assignment, including five full length test series. Okay, ସେଥିପାଇଁ ଏଇ ସବୁ କୋଶ୍ଚିନ୍ ଆମର ପିଲାମାନଙ୍କ ମାଇଣ୍ଡରେ ଥିଲା, ତେଣୁ ଟୋଟାଲି ବି କନଫ୍ୟୁଜନ ହବ ନା, ସବୁ ବିଷୟରେ ଆମେ ଡିଟେଲ ଡିସ୍କସନ କଲେ। ଓକେ, ନେକ୍ସଟ ହଉଛି ଏଟା ଆମର ଡିକେଡି ଇନଷ୍ଟିଚ୍ୟୁଟ, ଆମର ଡିସିଏସ୍ ର, ଡିକେଡି କେମ୍ ଷ୍ଟଡିଜ ର, ଡିସିଏସ୍ ର ଆମର ଏଟା ହଉଛି banner. A determined institute for all types of chemistry entrance. ଆମେ ଡିଟରମାଇଣ୍ଡ କେବଳ ଲେଖୁନୁ, ଆମେ ଅଲରେଡି ଡିଟରମାଇଣ୍ଡ। ଯୋଉମାନେ ଆମ ସହିତ କୋର୍ସ ଜଏନ କରିଛନ୍ତି ଅଲରେଡି, ସେମାନେ ଜାଣି ଦେଇଥିବେ ଯେ ଇନଷ୍ଟିଚ୍ୟୁଟ ଡିଟରମାଇଣ୍ଡ ନା ଡିଟରମାଇଣ୍ଡ କେବଳ ଲେଖାଯାଇଛି। ସେମାନେ 100%, ତମେ ଯଦି ତାଙ୍କ ସହିତ କଣ୍ଟାକ୍ଟ କରିବ, ତାଙ୍କ ଥ୍ରୋରେ ଆସିବ, ସେମାନେ 100% ନୋ ଡାଉଟ କହିବେ ଯେ Determined Institute, only one, lowest with lowest course fee ever, Determined Institute. ଦେଖ, ଆମର ପିଲାମାନେ ଡେଲି ବେସିସରେ ଅନଲାଇନ କ୍ଲାସ ହଉଛି, ୱିଥ୍ ରେକର୍ଡିଂ ବି ପ୍ରୋଭାଇଡ କରାଯାଉଛି, କାହିଁକି ନା ଆମେ ଦେଖିଲୁ ଯେ ବହୁତ ପିଲାଙ୍କର ପାଖରେ ନେଟୱାର୍କ ପ୍ରୋବ୍ଲେମ ରହୁଛି, ବହୁତ ପିଲାଙ୍କ ପାଖରେ ଇଲେକ୍ଟ୍ରିସିଟିର ପ୍ରୋବ୍ଲେମ ରହୁଛି, ବହୁତ ପିଲାମାନେ କୌଣସି କାମ ଯାଇ ଯଦି ରେକର୍ଡିଂ ଆମର ଲାଇଭ କ୍ଲାସ ଆଟେଣ୍ଡ ନ କରିପାରୁଛନ୍ତି, ତାଙ୍କୁ ରେକର୍ଡିଂ ପ୍ରୋଭାଇଡ କରାଯାଉଛି। Chapter wise test with solution. ତମେ ଏବେ ଦେଖିଲ ଯେ ଚାପ୍ଟର ୱାଇଜ ଟେଷ୍ଟ କରାଯାଉଛି, ଟପିକ ୱାଇଜ ନୁ, କୋର୍ଡିନେସନ ଟପିକ ୱାଇଜ ଟୋଟାଲ ନୁ, ଚାପ୍ଟର ୱାଇଜ। ଗୋଟିଏ ଛୋଟ ଚାପ୍ଟର କୋର୍ଡିନେସନକୁ ଆମେ ଛୋଟ ଛୋଟ ପାର୍ଟରେ ଡିଭାଇଡ କଲୁ, ଗୋଟେ ଛୋଟ ଚାପ୍ଟରର କନସେପ୍ଟ ତମକୁ ଦେଲୁ, ତାର ସଲ୍ୟୁସନ ଆମେ ଡିଟେଲ ଦେଲୁ। ତାପରେ 10 year IIT JAM previous year question paper ଆମେ କରେଇବୁ, ପ୍ରିଭିୟସ ଇୟର ବିଏଚୟୁ, ଡିୟୁ, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିର ପିଜି ଏଣ୍ଟ୍ରାନ୍ସ ର ସଲ୍ଭ ପେପର। ପିଲାମାନେ ସବୁବେଳେ ମନେ ରଖ, ସଲ୍ଭ ପେପର ମାନେ କେବଳ ତମକୁ ସଲ୍ୟୁସନ ପିଡିଏଫ ଦିଆଯିବନି, ଭିଡିଓରେ ତମକୁ ୱିଥ ଡାଉଟ କ୍ଲିୟରିଂ, ତମେ ଯୋଉ ଟାଇମରେ ଯେତେବେଳେ ଚାହିଁବ ଡାଉଟ କ୍ଲିୟରିଂ ପଚାରି ପାରିବ, କଣ ତମ ଡାଉଟ ଅଛି। ସିୟୁସିଟି ର ଏଣ୍ଟ୍ରାନ୍ସ ର previous year solve question paper, ନେକ୍ସଟ ଏଇଟା ହଉଛି important, All Odisha State University PG entrance solve paper। ତମେ ମାନେ ବର୍ତ୍ତମାନ କ୍ୱେଶ୍ଚିନ୍ ତ ମାଇଣ୍ଡରେ ଆସୁଥିବ ଯେ sir, State University PG entrance solve paper କଣ? ପିଲାମାନେ, ଆମେ ଯଦି 2 ଇୟର ବ୍ୟାକ୍ କୁ ଯିବା, 2 ଇୟର ବ୍ୟାକ୍ ରେ ଆମର different different university different different exam conduct କରୁଥିଲେ, ଇଣ୍ଡିଭିଜୁଆଲ ଏକ୍ସାମ କଣ୍ଡକ୍ଟ କରୁଥିଲେ। ଉତ୍କଳ ୟୁନିଭର୍ସିଟି ଉତ୍କଳ ୟୁନିଭର୍ସିଟିର ନିଜର ଏକ୍ସାମ କଣ୍ଡକ୍ଟ କରୁଥିଲା, ସମ୍ବଲପୁର ନିଜର ଏକ୍ସାମ କଣ୍ଡକ୍ଟ କରୁଥିଲେ, ରେଭେନ୍ସା, ବ୍ରହ୍ମପୁର, ନର୍ଥ ଓଡ଼ିଶା ସମସ୍ତେ ନିଜ ନିଜର ଡିଫରେଣ୍ଟ ଡିଫରେଣ୍ଟ ୟୁନିଭର୍ସିଟି, ଆମର ଫକୀରମୋହନ, ସମସ୍ତେ ଇଭେନ ସମସ୍ତେ ଏଫଏମ ୟୁନିଭର୍ସିଟି, ସମସ୍ତେ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ କଣ୍ଡକ୍ଟ କରୁଥିଲେ ଇଣ୍ଡିଭିଜୁଆଲ। କିନ୍ତୁ ବର୍ତ୍ତମାନ ସେଟା କମନଲି ହେଇକି ସିପେଟ ଆମର ଏକ୍ସାମ ହେଇଯାଇଛି, ଆମର କମନ ପିଜି ଏଣ୍ଟ୍ରାନ୍ସ ଟେଷ୍ଟ କରିଦିଆହେଇଛି। କିନ୍ତୁ ସେମାନଙ୍କର ବି କୋଶ୍ଚିନ୍ ଆମେ ସଲ୍ୟୁସନ, ତମେ ଦେଖୁଥିବ, ଦେଖିଥିଲ ଯେ ଆସାଇନମେଣ୍ଟରେ ରେଭେନ୍ସା ୟୁନିଭର୍ସିଟିର କୋଶ୍ଚିନ୍ ଦିଆଯାଇଛି, ସମ୍ବଲପୁର ୟୁନିଭର୍ସିଟିର କୋଶ୍ଚିନ୍ ଦିଆଯାଇଛି। ନେକ୍ସଟ ଯୋଉ ଆସାଇନମେଣ୍ଟ ଆମର ଯୋଉ କରାହଉଛି, ସେଥିରେ ବିଏଚୟୁ, ଡିୟୁ, ଆମର ଉତ୍କଳ ୟୁନିଭର୍ସିଟି, ସବୁ ଏଣ୍ଟ୍ରାନ୍ସର ତମକୁ କୋଶ୍ଚିନ୍ ଦିଆଯାଉଛି। ଯେକୌଣସି ଯାହା ବି ତମକୁ କ୍ଲାସରେ ପଢା ହେଲା, ତା ରିଲେଟେଡ ଯୋଉ ଯୋଉ କୋଶ୍ଚିନ୍ ଆସୁଛି, ତମେ ଦେଖ ଯେ ପ୍ରିଭିୟସ ଯୋଉ ଆସାଇନମେଣ୍ଟ ଦିଆଯାଇଥିଲା, ଦୁଇଟା କ୍ଲାସରୁ ତିନିଟା କ୍ଲାସ ଆମର କରାଯାଇକି ଆସାଇନମେଣ୍ଟ ଦିଆଯାଇଛି। କେତେ ସାରା ଡାଇରେକ୍ଟ କୋଶ୍ଚିନ୍ ତମେ ପାଇପାରୁଛ ଦୁଇଟା ତିନିଟାରୁ। ତମେ ଭାବ ଯେ ଯଦି ସବୁତକ ଟୋଟାଲ କୋଅର୍ଡିନେସନ ପଢା ହେଲା, ତମେ ଇଭେନ if ଯେକୌଣସି କୋଶ୍ଚିନ୍ ପଡିଲା, ନୋ ଡାଉଟ 100% ତମେ କରିକି ଆସିବ। ଇଭେନ if ତା ବାହାରୁ, କୋର୍ସ ବାହାରୁ କୌଣସି ବି କୋଶ୍ଚିନ୍ ଆସିବ ନାହିଁ, ଯାହା କ୍ଲାସ ନୋଟ ବାହାରୁ। ଓକେ, ଦେଖନ୍ତୁ, ସବୁ ୟୁନିଭର୍ସିଟିର ଆମର ଯୋଉ ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ କଣ୍ଡକ୍ଟ କରୁଥିଲେ, ସେମାନଙ୍କୁ ସ୍ପେସିଆଲି ସେମାନଙ୍କୁ ଆମେ ମୋଷ୍ଟ ଫୋକସ କରିକି ସେମାନଙ୍କର ପ୍ରିଭିୟସ ଇୟର କୋଶ୍ଚିନ୍ ଆମେ କରେଇଦେବୁ। ନେକ୍ସଟ ହଉଛି ସିପେଟ 2020ର ସଲ୍ଭ ପେପର। ତମେ ଦେଖିଲେ ଯେ ସିପେଟ 2020ର ଡାଇରେକ୍ଟ କୋଶ୍ଚିନ୍ କେମିତି ଆସିଥିଲା ବ୍ରାଉନିଂ ଟେଷ୍ଟ ଉପରେ ନେଇକି, ବ୍ରାଉନିଂ ଯୋଉଟା କି ଗେଟ୍ ରେ ପଡିଥିଲା। ମାନେ ଭାବ ଯେ ଗେଟ୍ ଯଦି ଆମର ଇଣ୍ଡିଆ ଲେଭେଲ ଏକ୍ସାମ ହଉଛି, ଆମର ସିପେଟ ଆମର ଓଡିଶା ଲେଭେଲ ଏକ୍ସାମ ହଉଛି, ଗେଟ୍ ର କୋଶ୍ଚିନ୍ ବି ରିପିଟ ହଉଛି। ସେଥିପାଇଁ ଗେଟ୍ ଆଉ ନେଟ୍ କୁ ବି ଆମେ ସ୍କିପ୍ କରୁନୁ। ନେଟ୍, ଗେଟ୍, ଟିଏଫଆର ସମସ୍ତଙ୍କର କୋଶ୍ଚିନ୍ କୁ ଆମେ କରୁଛୁ। ଓକେ, ଆମର with experience and NET and GATE qualified faculty ଆମର ସମସ୍ତେ ଅଛନ୍ତି। ଆମର କଣ୍ଟାକ୍ଟ ନମ୍ବର, ତମେ ଏଇ କଣ୍ଟାକ୍ଟ ନମ୍ବରରେ ଆମକୁ କଲ୍ କରିକି ତମେ ଆଉ ଯାହା ବି ତମର ଡାଉଟ ରହିବ କୋର୍ସ ଫି ବିଷୟରେ, ଯାହା ବି କିଛି ବି ଇନଫରମେସନ ତମେ ପାଇବାକୁ ଚାହୁଁଛ, ତମେ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିକି ଆମଠୁ ବୁଝିପାରିବ। ଓକେ, ନେକ୍ସଟ ହଉଛି ଦେଖ, ଆମର ଆଉ ଗୋଟେ ବ୍ୟାନର ଏଇଟା ଆମର, ଏଇଟା ହଉଛି କଣ ଆଇଆଇଟି ଜାମ୍ ପାଇଁ ଆଉ ସିପେଟ ଏକ୍ସାମ, ସିପେଟ 2020। ପିଲାମାନଙ୍କ ମାଇଣ୍ଡରେ ଆହୁରି ବି ଗୋଟେ କ୍ୱେଶ୍ଚିନ୍ ଆସୁଛି, ସାର୍, ଆପଣ କେବଳ ଅର୍ଗାନିକ, ଫିଜିକାଲ ଆଉ ଇନଅର୍ଗାନିକ ଏଙ୍କ ଭିତରୁ କଣ କଣ ଆପଣ ପଢୁଛନ୍ତି? ପିଲାମାନେ, ଆମର ଷ୍ଟୁଡେଣ୍ଟସ, ଆମର ଅର୍ଗାନିକ ପଢା ହଉଛି, inorganic, physical, all spectroscopy। All ସ୍ପେକ୍ଟ୍ରୋସ୍କୋପିରେ NMR, IR, UV, UV visible, even if MOSFIR ଆଉ ଯାହା ବି ହେଲା ରମନ, ସବୁ କିଛି spectroscopy, all types of spectroscopy ଆମର ପଢା ଯାଉଛି, organic, inorganic, physical and all spectroscopy। Okay, ତେଣୁକରି କମ୍ପ୍ଲିଟ କୋର୍ସ ତମେ ଏଇ ଭିତରୁ ପାଇଯାଉଛ ଆଉ ଲୋଏଷ୍ଟ କୋର୍ସ ଫି ଏଭର। ମୁଁ ଅଲରେଡି ତମକୁ ଡିଟେଲ ତମକୁ ଏକ୍ସପ୍ଲେନ କରିଦେଇଛି। ତମେ ଯଦି ଗେସ୍ କରୁଛ, ନର୍ମାଲ ତମେ ଏମିତି ଗେସ୍ କରିବନି, ନର୍ମାଲ ଯେକୌଣସି ଇନଷ୍ଟିଚ୍ୟୁଟ ତମେ କମ୍ପେୟାର କର, ଯେକୌଣସି ଇନଷ୍ଟିଚ୍ୟୁଟ, ସବୁଠୁ ଲୋଏଷ୍ଟ ଇନଷ୍ଟିଚ୍ୟୁଟ କୁ ତମେ କମ୍ପେୟାର କର, ତାଠୁ ଆମର କୋର୍ସ ଫି କମ ଥିବ। ଓକେ, ତେଣୁକରି ଏତେ ମୁଁ ବି ଆଉ ତମକୁ କହିବାକୁ ଚାହିଁବିନି, କାହିଁକି ନା ଅଲରେଡି ତମେ ଜାଣିଦେଇଥିବ ଯେ ବହୁତ କୋର୍ସ ଫି ହେଇଥିବ। ତେଣୁକରି କେତେ କୋର୍ସ ଫି, ତା ଆମାଉଣ୍ଟ କେତେ, ତମେ ଆମକୁ କଲ୍ କଲେ ଆମେ ଡିଟେଲ ତମକୁ ତା ବିଷୟରେ କହିପାରିବୁ। ତେଣୁକରି ତମେ ଏଇ ନମ୍ବରରେ କଲ୍ କରିପାରିବ, ନୋ ଡାଉଟ, କିଛି ପ୍ରୋବ୍ଲେମ ନାହିଁ। ଆମେ ଯାହା ବି ପ୍ରୋବ୍ଲେମ ରହିବ, ତମେ ଏଇ ନମ୍ବରରେ କଲ୍ କର, କଲ୍ କରିକି ଆମକୁ ପଚାର। Okay, next thing is that best thing come to those who use opportunity। ତମମାନଙ୍କ ପାଖରେ ବର୍ତ୍ତମାନ ଅପରଚ୍ୟୁନିଟି ଆସିଗଲା। ତମମାନଙ୍କ ପାଇଁ ଯଦି ଏମ୍, ତମମାନଙ୍କର ଏମ୍ ଯଦି ଅଛି ଏମଏସସି ଏଣ୍ଟ୍ରାନ୍ସ କ୍ରାକ୍ କରିବା, ଆଇଆଇଟି ଜାମ୍, ବିଏଚୟୁ, ଡିୟୁ, ସିପେଟ, ଯେକୌଣସି ଭଲ ୟୁନିଭର୍ସିଟିରେ, ଉତ୍କଳ university, Sambalpur university, Brahmapur university, north Odisha university, Fakir Mohan university, Gangadhar Meher university, Khallikote university, ଯଦି ତମର ଏମ୍ ଅଛି, ତମର ଏମ୍ ବିଗ୍ ଅଛି, ତାହେଲେ ତମକୁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଟାଇପର ଦିଆଗଲା। ତମେ ଭାବୁଥିବ ଯେ ଯଦି ଆମେ previous 10 year previous year question, କେବଳ 10 ଇୟର ଆଇଆଇଟି ଜାମ୍ ତମକୁ କରାଯାଉନି, even if NET, GATE, CIPET, Sambalpur previous year, Utkal university, Ravenshaw ୟୁନିଭର୍ସିଟିର ପ୍ରିଭିୟସ ଆଗରୁ ଯୋଉ ଏକ୍ସାମ କଣ୍ଡକ୍ଟ କରୁଥିଲା, ଆମେ 2 ଇୟର ବ୍ୟାକ୍ କୁ ଆମେ ଯଦି ଯିବା, ତାର ବି କୋଶ୍ଚିନ୍ ଆମେ କଲେକ୍ଟ କରି ରଖୁଛୁ। ତାର ବି କୋଶ୍ଚିନ୍ ର ସଲ୍ୟୁସନ ୱିଥ୍ ଡିଟେଲ ସଲ୍ୟୁସନ ତମମାନଙ୍କୁ ଦିଆଯାଉଛି। ସେଥିପାଇଁ ତମମାନଙ୍କ ପାଖରେ ବର୍ତ୍ତମାନ ବେଷ୍ଟ ଅପରଚ୍ୟୁନିଟି ତମମାନଙ୍କ ପାଖରେ ରହିଯାଇଛି। ଆମେ ଡିସିଏସ୍ ତମମାନଙ୍କ ପାଇଁ ବେଷ୍ଟ ଅପରଚ୍ୟୁନିଟି। ତେଣୁକରି ତମେ ମାନେ ଡିସିଏସ୍ ସହିତ ଜଏନ ହୁଅ, ଡିସିଏସ୍ ରେ ଆଡମିସନ କର, ଆମକୁ କଲ୍ କର। ତମେ କୋର୍ସ ଫି ବିଷୟରେ ଆଉ ଯାହା ବି ତମର ଡାଉଟ ରହୁଛି, ଯାହା ବି କ୍ୱେରି ରହୁଛି, ଆମକୁ ପଚାର। ତେଣୁକରି ତମମାନଙ୍କ ପାଖରେ ତମର ଯଦି ଏମ୍ ବିଗ୍ ଅଛି, ତମମାନେ ଯଦି ଏମ୍ ବିଗ୍ ରଖିଛ, ଡିଫରେଣ୍ଟ ଡିଫରେଣ୍ଟ ଏକ୍ସାମ ରେ ଏଣ୍ଟ୍ରାନ୍ସ ଏକ୍ସାମ, ତମେ ଏମଏସସି ଏଣ୍ଟ୍ରାନ୍ସ ଏକ୍ସାମ କୁ କ୍ରାକ୍ କରିବା ପାଇଁ ତମର ଏମ୍ ଅଛି, ତମର ଏମ୍ ବିଗ୍ ଅଛି, ଫ୍ୟୁଚର ତମେ ଏମଏସସି ଏଣ୍ଟ୍ରାନ୍ସ, ଏମଏସସି କ୍ୟାରିୟର ତମେ ଯଦି ବଢେଇବାକୁ ଚାହୁଁଛ, ଆଗକୁ ଯିବାକୁ ଚାହୁଁଛ, ତାହେଲେ ତମ ପାଇଁ ଗୋଟେ ବେଷ୍ଟ ଅପରଚ୍ୟୁନିଟି ଡିସିଏସ୍ ଆମେ ଇନଷ୍ଟିଚ୍ୟୁଟ ଷ୍ଟାର୍ଟ କରୁଛୁ। ଦେଖ, ତମମାନେ ଯାହା ବି ତମର ଡାଉଟ ରହୁଛି, ତମେ କମେଣ୍ଟ ସେକ୍ସନରେ ଦେଇପାର। କମେଣ୍ଟ ସେକ୍ସନରେ ନ ଦିଅ, ଆମକୁ ଡାଇରେକ୍ଟ ବି କଲ୍ କରି ତମେ ପଚାରି ପାରିବ। ଓକେ, ତେଣୁକରି ଆମେ ତମର ଯାହା ବି ଡାଉଟ ରହିବ regarding course fee and any other ଆମର ଡାଉଟ, ଆମେ ସବୁ ବି କ୍ଲିୟର କରିବୁ। ଓକେ, ତେଣୁକରି ଆମେ ଡିସ୍କସନ କ୍ଲାସକୁ ଏଇଠି ଷ୍ଟପ୍ କରିବା। ଯଦି କାହାର କିଛି ବି ଡାଉଟ ରହୁଛି, ଯାହାର ମନରେ କିଛି ବି କ୍ଲିୟର ହେଇପାରୁନି, ଆମେ ଯାହା ସବୁ ଡିସ୍କସନ କଲେ, ପିଲାମାନଙ୍କ ମାଇଣ୍ଡରେ ଏମିତି ବି ସବୁ କୋଶ୍ଚିନ୍ ଆସେ, ବହୁତ ସାରା ଏମିତି ସବୁ କୋଶ୍ଚିନ୍ ଆସେ। ମୁଁ ଦେଖିଛି ମାକ୍ସିମମ୍ ପିଲାଙ୍କର କୋଶ୍ଚିନ୍ ଆସେ ଯେ ସାର୍, ଆମେ ପ୍ରିଭିୟସ ଇୟର କୋଶ୍ଚିନ୍ କଲେ ହେଇଯିବ ତ? ପିଲାମାନେ, କେବଳ ପ୍ରିଭିୟସ ଇୟର କୋଶ୍ଚିନ୍ କରାଯାଉନି। ମୁଁ ବାରମ୍ବାର କହୁଛି, ତମେ ଯୋଉ ପିଲାମାନେ କୋର୍ସକୁ ଜଏନ କରିଛନ୍ତି, ତମେ ଗୋଟେ ଥର ଯଦି ତାଙ୍କ କଣ୍ଟାକ୍ଟରେ ଆସୁଛ, ତମେ ନୋ ଡାଉଟ 100% ତମ ମାଇଣ୍ଡରେ ତମେ ବିଲିଭ କରିବା ଷ୍ଟାର୍ଟ କରିବ। କାହିଁକି ନା ଆମେ ତମମାନଙ୍କୁ ବିଲିଭ କରିକି ତମମାନେ କୋର୍ସ ଜଏନ କରୁଛୁ, ଆମେ ମାନେ ଆମର ବେଷ୍ଟ ଦଉଛୁ। ତମମାନେ 100% ପାଇବା ପାଇଁ ଆମର ଏମ୍ ଅଛି। ତମମାନଙ୍କର ଏମ୍ ଯଦି ଏମଏସସି ଏଣ୍ଟ୍ରାନ୍ସ କ୍ରାକ୍ କରିବାର ଅଛି, ଆଇଆଇଟି ଜାମ୍ କ୍ରାକ୍ କରିବାର ଅଛି, ତମେ ଡିସିଏସ୍ ସହିତ ଜଏନ ହୁଅ। 100% ତମର କ୍ଲିୟର ହବ, 100% କ୍ରାକ୍ ହବ। କାହିଁକି ନା ଆମେ କେବଳ ପ୍ରିଭିୟସ ଇୟର କୋଶ୍ଚିନ୍ କରୁନୁ, ଆମେ ତମର କନସେପ୍ଟ ବିଲ୍ଡ କରୁଛୁ ଆଉ ୱିଥ୍ ସର୍ଟ ଟ୍ରିକ୍ ତମକୁ ପ୍ରୋଭାଇଡ କରୁଛୁ। ତମମାନେ ଦେଖୁଥିବ ଆମର name reaction first video ତମେ ଯଦି ଦେଖିବ, ଆମର ସେସନ ଯୋଉ ଷ୍ଟାର୍ଟ ହେଇଛି, ଆମର ପ୍ରିଭିୟସ ଇୟର ଆଇଆଇଟି ଜାମ୍ ରେ ଗୋଟେ କୋଶ୍ଚିନ୍ ଆସିଥିଲା, ଚାରିଟା ରିଆକ୍ସନ ଦେଇଥିଲା। In which reaction nitrene is the intermediate? In which reaction nitrene is the intermediate? ତମକୁ ମୁଁ କହିଥିଲି ଯେ HSLC, high school leaving certificate, high school leaving certificate ମୁଁ ଡିସ୍କସନ କରିଦେଇଥିଲି। ଯୋଉମାନେ ଦେଖିନ, ଲିଙ୍କ ଆମେ ପ୍ରୋଭାଇଡ କରିଦଉଛୁ। ଆମର I ବଟନକୁ ଯାଇକି ତମମାନେ ଦେଖ ଯେ ଆମର ନେମ୍ ରିଆକ୍ସନ, ଯୋଉ ଇଣ୍ଟରମିଡିଏଟ ହଉଛି ନେମ୍ ରିଆକ୍ସନ ସିରିଜ ଷ୍ଟାର୍ଟ ହେଇଛି, ସେଥିରେ କେତେ ଡିଟେଲ ବୁଝାଯାଇଛି ଯେ ଏଇ ବିଷୟରେ ମୁଁ ଡିଟେଲ କହିଛି। ଯଦି ହାଇ ସ୍କୁଲ ଲିଭିଂ, ତମମାନେ ଭାବୁଥିବ ଯେ ସାର୍, ଏଇଟା କଣ ଲେଖିଦେଲେ। ପିଲାମାନେ, ନାଇଟ୍ରିନ ର ଇଣ୍ଟରମିଡିଏଟ ଚାରିଟା ରିଆକ୍ସନ ଅଛି, ଚାରିଟା ନେମ୍ ରିଆକ୍ସନ ଅଛି। ଏକ୍ସାମ ରେ ଆଇଆଇଟି ଜାମ୍ ରେ previous year question direct question ଆସିଥିଲା। ଇଭେନ ଗୋଟେ ଆମର ଉତ୍କଳ ୟୁନିଭର୍ସିଟିର ଗୋଟେ କୋଶ୍ଚିନ୍ ଆସିଥିଲା ପ୍ରିଭିୟସ ଇୟର, ଯେତେବେଳେ ଉତ୍କଳ ୟୁନିଭର୍ସିଟି ସ୍ପେସିଆଲ ଏକ୍ସାମ କଣ୍ଡକ୍ଟ କରୁଥିଲା, ଡାଇରେକ୍ଟ କୋଶ୍ଚିନ୍ ଆସିଥିଲା ଯେ କୋଉ କୋଉ ରିଆକ୍ସନ ରେ ନାଇଟ୍ରିନ ଇଣ୍ଟରମିଡିଏଟ। ତମେ ଯଦି କେବଳ ମନେ ରଖିଥିବ ହାଇ ସ୍କୁଲ ଲିଭିଂ ସାର୍ଟିଫିକେଟ, ତା ମାନେ କଣ? H for Hofmann, S for Schmidt, L for Lossen, C for Curtius। ତମେ ଯଦି ଆମେ ଚାରିଟା ହଫମ୍ୟାନ, ସିମଡିଟ୍, ଲୋସନ ଆଉ କୁର୍ଟିୟସ, ଏଇ ଚାରିଟା ରିଆକ୍ସନ ରେ ନାଇଟ୍ରିନ ଇଣ୍ଟରମିଡିଏଟ ଫର୍ମେସନ ହୁଏ। ଯଦି ଆମେ ଏଇତକ ମନେ ରଖିବା, ତମକୁ ଦେଖ କେତେ ଇଜି କରାଯାଉଛି। କେବଳ ଇନଷ୍ଟିଚ୍ୟୁଟ ଷ୍ଟାର୍ଟ କରାଯାଇଛି ତମଙ୍କର କନସେପ୍ଟ ବିଲ୍ଡ କରିବା ପାଇଁ। ଯଦି କୌଣସି ଜିନିଷ ଆମକୁ ମନେ ରଖିବାର ଅଛି, ଫର ଏକ୍ସାମ୍ପଲ, ତମକୁ ମନେ ରଖିବାକୁ ପଡିବ ଯେ ଏଇ ଚାରିଟା ରିଆକ୍ସନ ରେ ନାଇଟ୍ରିନ ଇଣ୍ଟରମିଡିଏଟ, ତମକୁ ମନେ ରଖିବା ପାଇଁ ଆମକୁ କରାଯାଉନି, ଆମକୁ ସ୍ମାର୍ଟ ୱେରେ ଯିବାକୁ ପଡିବ। ସ୍ମାର୍ଟ ଟ୍ରିକ୍ ତମକୁ ପ୍ରୋଭାଇଡ କରାଯାଉଛି। କେବଳ ଏ ନୁହେଁ ଯେ ଆମେ ଗଧ ଭଳିଆ ପଢି ପଢି ଚାଲିବା, ପଢି ପଢି ଚାଲିକି ଆମେ ଏକ୍ସାମ କ୍ଲିୟର କରିବା ପାଇଁ କହୁଛୁ। ପଢିଲେ କ୍ଲିୟର ହବ, କିନ୍ତୁ ଆମେ ସ୍ମାର୍ଟ ୱାର୍କରେ ଯିବା। ଯୋଉ ଏକ୍ସାମ ଆମକୁ, ଯୋଉ ଟାଇମ ଆମକୁ ଲାଗିବ ଯେ ଏଇ ଜିନିଷଟାକୁ ମନେ ରଖିବା ପାଇଁ, ହଫମ୍ୟାନ, ସିମଡିଟ୍, ଲୋସନ, କୁର୍ଟିୟସ ମନେ ରଖିବା ପାଇଁ ଯେ ସେଥିରେ ଇଣ୍ଟରମିଡିଏଟ ନାଇଟ୍ରିନ, ଆମେ କଣ ପାଇଁ ହାଇ ସ୍କୁଲ ଲିଭିଂ ସାର୍ଟିଫିକେଟ ମନେ ରଖିଦେବା? ଯୋଉ ଟାଇମରେ ମନେ ରଖୁଥାନ୍ତେ ଏଇ ଟାଇମକୁ, ସେଟାକୁ ଅଲଗା କିଛି ପଢିବାରେ ୟୁଟିଲାଇଜ କରିବା। ସେଥିପାଇଁ ଆମକୁ ସ୍ମାର୍ଟ ୱାର୍କ କରିବାକୁ ପଡିବ, ଆମକୁ ସ୍ମାର୍ଟ ୱାର୍କ କରିବାକୁ ପଡିବ। ସ୍ମାର୍ଟ ୱାର୍କ କଲେ ହିଁ ତମକୁ ଡିସିଏସ୍ ଆମେ ପ୍ରୋଭାଇଡ କରିବ smart work with assignment, with fundamental and concept। ତେଣୁକରି ଆମେ କନସେପ୍ଟ ପ୍ରୋଭାଇଡ କରୁଛୁ, ତାପରେ ଆସାଇନମେଣ୍ଟ ପ୍ରୋଭାଇଡ କରୁଛୁ। ଆସାଇନମେଣ୍ଟ ପରେ ଆମେ ଲାଷ୍ଟରେ ଆମେ ଫୁଲ ଲେନ୍ଥର ଟେଷ୍ଟ ସିରିଜ ବି ନବୁ। ତାହେଲେ ତମେ ମାନେ ନିଜେ ବି ତମମାନଙ୍କ ମାଇଣ୍ଡରେ ବର୍ତ୍ତମାନ ମୁଁ ଭାବୁଛି ଯିଏ ବି ଭିଡିଓ ଦେଖୁଥିବେ, ତମମାନଙ୍କ ମାଇଣ୍ଡରେ କେବେ ବି କୋଶ୍ଚିନ୍ ଆସୁନଥିବ ଯେ 100% ଆମେ କ୍ଲିୟର କରିବୁ ବୋଲି ତମେ ମାନେ ଜାଣି ଦଉଥିବ। ତେଣୁ ଯଦି ତମର ଏମ୍ ବିగ్ ଅଛି, ଯଦି ତମର ଏମ୍ ଅଛି ଏମଏସସି ଏଣ୍ଟ୍ରାନ୍ସ କ୍ରାକ୍ କରିବା, ଯଦି ତମର ଏମ୍ ଅଛି ଆଇଆଇଟି ଜାମ୍ କ୍ରାକ୍ କରିବା, ତାହେଲେ ତମେ 100% ଜଏନ୍ ହୁଅ, ନୋ ଡାଉଟ। ତେଣୁ ଯଦି ତମର course fee regarding other regarding କିଛି ତମର ଡାଉଟ ରହିଯାଇଛି, ତାହେଲେ ତମେ କମେଣ୍ଟ ସେକ୍ସନରେ ତମ ଡାଉଟ ପଚାରି ପାରିବ। ନହେଲେ ତମେ ଡାଉଟ ଡାଇରେକ୍ଟ ତମେ ମୁଁ ଯୋଉ କଣ୍ଟାକ୍ଟ ନମ୍ବର ଦେଇଥିଲି, ନର୍ମାଲ ତମେ ଏଇ କଣ୍ଟାକ୍ଟ ନମ୍ବରରେ କଲ୍ କରିପାରିବ। ଓକେ, ଏଇ କଣ୍ଟାକ୍ଟ ନମ୍ବରରେ ତମେ କଲ୍ କର, କଲ୍ କରି ତମର ଯାହା ଡାଉଟ ଅଛି ତମେ ପଚାର। ଓକେ, ତେଣୁକରି ଆମେ ଡିସ୍କସନ କ୍ଲାସକୁ ଆଜି ଏଇଠି ଷ୍ଟପ୍ କରିବା। Thank you.